ଆପଣମାନେ ଜାଣିଛନ୍ତି ପାକିସ୍ତାନର ଇସଲାମିକ୍ ପରମାଣୁ ବୋମା କେମିତି ଭାରତ ଆଡ଼କୁ 24 ଘଣ୍ଟା ମୁହିଁଛି, 24x7। ଅପରପକ୍ଷରେ ଭାରତ ତାର କୂଟନୈତିକ କୌଶଳ ଜାରି ରଖିଛି। ଗୋଟିଏ ପଟରେ ପାକିସ୍ତାନକୁ ଖୋଲମଖୋଲା ଆମେରିକା ସହାୟତା କରୁଛି ଏବଂ ଚାଇନା ବିରୁଦ୍ଧରେ, ଚାଇନାର ସାମ୍ରାଜ୍ୟବାଦ ବିରୁଦ୍ଧରେ ପାକିସ୍ତାନକୁ ପ୍ରସ୍ତୁତ କରୁଥିବା ବେଳେ, ପରମାଣୁ ସମ୍ପନ୍ନ ରାଷ୍ଟ୍ର କରୁଥିବା ବେଳେ, ଭାରତ ତାର ହିନ୍ଦୁ ପରମାଣୁ ବୋମାକୁ କେମିତି କାବୁଲରେ ଫୁଟେଇକରି ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ଚାଇନା, ଆମେରିକା, ପାକିସ୍ତାନ ସମସ୍ତେ ଭକୁଆ ହେଇକି ଅନେଇଛନ୍ତି ଭାରତ କ'ଣ କଲା, କେତେ ଦୂର କୂଟନୈତିକ ବିଜୟ ଆଫଗାନିସ୍ତାନ ଉପରେ କଲା ଏବଂ ଆଫଗାନିସ୍ତାନ ଭଳିଆ କଠୋର ମୁସଲମାନ ରାଷ୍ଟ୍ରରେ କେମିତି ହିନ୍ଦୁ ପ୍ରବେଶ ହେଲା ଏବଂ ଗଣତନ୍ତ୍ର, ଭାରତର ଗଣତନ୍ତ୍ରର ପ୍ରତୀକ ତ୍ରିରଙ୍ଗା କେମିତି କାବୁଲରେ ଫରଫର ହୋଇକି ଉଡ଼ିଲା। ତ ଆସନ୍ତୁ ଆଜି ଜାଣିବା କାବୁଲରେ ଭାରତୀୟ ତିରଙ୍ଗା କାହିଁକି ଉଡ଼ୁଛି ଏବଂ ସେଠି ହିନ୍ଦୁ ବମ୍ କ'ଣ, ହିନ୍ଦୁ ପରମାଣୁ ବୋମା କେତେ କ୍ଷତି କରିବ ଏ ମୁସଲମାନ ରାଷ୍ଟ୍ର ଏବଂ ଖ୍ରୀଷ୍ଟିଆନ ରାଷ୍ଟ୍ରଙ୍କୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଫଗାନିସ୍ତାନର ଯେଉଁ ତାଲିବାନ ଶାସନ ଚାଲିଛି, ୟାକୁ ପୃଥିବୀର କୌଣସି ଦେଶ ମାନ୍ୟତା ଦେଇନାହିଁ। ଆଜି ପର୍ଯ୍ୟନ୍ତ ଭାରତ ମଧ୍ୟ ମାନ୍ୟତା ଦେଇନାହିଁ। କିନ୍ତୁ ମାନବୀୟ ସହାୟତା ନାଁରେ ଆଫଗାନିସ୍ତାନର ନିୟରେଷ୍ଟ ହେଉଛି ଭାରତ। ସବୁ କଥାରେ ସହାୟତା କରୁଛି। ସେଠି ଡ୍ୟାମ୍ ତିଆରି ହେଉ, ସେଠି ସଲମାନ ଡ୍ରେନ୍ ସେଠି ତିଆରି କରିକିରି ଆଫଗାନିସ୍ତାନରେ ପାଣି ବ୍ୟବସ୍ଥା, ଚାଷ ଜମିକୁ ପାନୀୟ ଜଳ ବ୍ୟବସ୍ଥା ଏବଂ ସେଠି ବିଦ୍ୟୁତ ସେବା, ଏସବୁ କାର୍ଯ୍ୟ କରୁଥିବା ବେଳେ ସଂସଦ ଭବନ ନିର୍ମାଣ, ସଡ଼କ ନିର୍ମାଣ, ଡାକ୍ତରଖାନା ନିର୍ମାଣ, ଏଇସବୁ କାର୍ଯ୍ୟରେ ହଜାର ହଜାର ଆରବ ଡଲାର ଭାରତ ସେଠି ଖର୍ଚ୍ଚ କରୁଛି। ରିଟର୍ଣ୍ଣ କିଛି ଆଶା କରୁନାହିଁ, କିଛି କହୁନାହିଁ। ଏବଂ ଆଫଗାନିସ୍ତାନ ମଧ୍ୟ ଅନୁଭବ କରୁଛି ଯେ ପ୍ରକୃତରେ ଭାରତ ହେଉଛି ବିପଦର ବନ୍ଧୁ। ଭାରତ ଆଫଗାନିସ୍ତାନକୁ ଶୀର୍ଷକୁ ନେବ। ଭାରତର ଅତ୍ୟାଧୁନିକ ଟେକ୍ନୋଲୋଜି ଜରିଆରେ ଆଫଗାନିସ୍ତାନ ନିଜକୁ ସୁଦୃଢ଼ କରିବ, ଅର୍ଥନୀତି ସୁଦୃଢ଼, ସାମରିକ ସୁଦୃଢ଼, ସାମାଜିକ ସ୍ତରରେ ମଧ୍ୟ ସୁଦୃଢ଼ ହୋଇପାରିବ। ଏ କଥା ମର୍ମେ ମର୍ମେ ଅନୁଭବ କରୁଛି ପ୍ରିୟ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ଯେଉଁ ପାକିସ୍ତାନ ଯେଉଁ ଟିଟିପି ତିଆରି କରିଥିଲା, ସେ ଟିଟିପିକୁ ନେଇକି ତାର ଉଦ୍ଦେଶ୍ୟ ଥିଲା ଭାରତ ବିରୁଦ୍ଧରେ ତାକୁ ଲାଗୁ କରିବ ଏବଂ ସେ ଟିଟିପି ମାନଙ୍କୁ ନେଇକରି ତାଲିବାନ ଉପରେ ଆକ୍ରମଣ କରୁଥିଲା। ଯେ 2001 ମସିହାରୁ 2020 21 ମସିହା ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରିକରି ଯେତେବେଳେ ଆମେରିକା ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଥିଲା ଏବଂ ସେଠି ସୈନ୍ୟ ଛାଉଣି କରିଥିଲା, ସେତେବେଳେ ପାକିସ୍ତାନର ସେନାବାହିନୀ ଅତର୍କିତ ଭାବରେ ପଶିକି ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ଆତଙ୍କବାଦକୁ ବିନାଶ ନାଁରେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା, ଯେଉଁଟା ଆଫଗାନିସ୍ତାନରେ ତାଲିବାନ ଶାସନକୁ ଆସି ସାରିଲା ପରେ ମର୍ମେ ମର୍ମେ ଅନୁଭବ କଲା ଯେ ପାକିସ୍ତାନ ଆମକୁ ବ୍ୟବହାର କରିବ, ପାକିସ୍ତାନ ଆମକୁ ଭଡ଼ାରେ ନେଇକି ଭାରତ ବିରୁଦ୍ଧରେ ଲଢ଼ିବ କିମ୍ବା ଆଉ କେଉଁ ପ୍ରଦେଶ ଦେଶ ବିରୁଦ୍ଧରେ ଲଢ଼ିବ। ତେଣୁ ପାକିସ୍ତାନକୁ ସମର୍ଥନ କରିବା ଅର୍ଥ ତାଲିବାନ ବା ଆଫଗାନିସ୍ତାନକୁ ମରଣ ମୁହଁକୁ ଠେଲିଦେବା ସମାନ। ଏବଂ ଆପଣମାନେ ଏଇ ଯେଉଁ ଏଠି ଗୋଟେ କଥା ଆସୁଛି ଯେ ପରମାଣୁ ବୋମା ସମ୍ପନ୍ନ ପାକିସ୍ତାନ ଅଛି, ମଝିରେ ମଝିରେ ବୋମା ଫୁଟଉଛି, ଯାହା ପାଇଁ ଆଫଗାନିସ୍ତାନରେ ଭୂମିକମ୍ପ ହେଉଛି, ଏଇସବୁ କଥା ଡୋନାଲ୍ଡ ଟ୍ରମ୍ପ କେମିତି ଜାଣୁଛନ୍ତି? ଡୋନାଲ୍ଡ ଟ୍ରମ୍ପ କେମିତି ଆସିକି କହୁଛନ୍ତି ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ? ତା କାରଣ ସବୁ ପ୍ରକାର ଚାବି, ପରମାଣୁକ ଚାବି ସବୁ ଆମେରିକା ପାଖରେ ଅଛି ଏବଂ ଏଇଟା ବହୁ ପୂର୍ବରୁ ଅଛି। ଏବଂ ଯେତେବେଳେ ଏଠି ଟେଷ୍ଟ ହେଇଛି, ଡୋନାଲ୍ଡ ଟ୍ରମ୍ପ ହିଁ କରାଉଛନ୍ତି, କାରଣ ଚାଇନାକୁ ଏବଂ ଭାରତକୁ ଜବାବ ଦେବା ପାଇଁ, ଭୟଭୀତ କରି ରଖିବା ପାଇଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ପରମାଣୁ ବୋମା ଆମେରିକା ପାଖକୁ ଆସିଲା, କେତେବେଳେ ଆସିଲା? 1980 ମସିହାରେ ୟାକୋବ ଖାଁ ନେଦରଲାଣ୍ଡରୁ ପରମାଣୁ ବୋମାର ଥିଓରି ଚୋରି କରିଥିଲେ ଏବଂ ସେତେବେଳେ ଏ କଥା ତତ୍କାଳୀନ ରାଷ୍ଟ୍ରପତି ଯେଉଁ ସେତେବେଳେ ଥିଲା ରୋନାଲ୍ଡ ରେଗନ ଆମେରିକାର, ସେ କଥା ଜାଣିଥିଲେ। ଯେତେବେଳେ କୌଣସି ଦେଶ ପରମାଣୁ ପରୀକ୍ଷଣ କରେ କିମ୍ବା ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଚେଷ୍ଟା କରେ, ସେତେବେଳେ ଆମେରିକା ତା ଉପରେ ସ୍ୟାଙ୍କସନ୍ ଲଗାଇଦେଏ, ଟାରିଫ ବୃଦ୍ଧି କରେ, ଏକଘରିଆ କରେ, ଯୁଦ୍ଧ କରେ। କିନ୍ତୁ ପାକିସ୍ତାନକୁ ସେ ଫ୍ରି ହ୍ୟାଣ୍ଡ ଛାଡ଼ିଥିଲେ ସେତେବେଳେ ରିଗାନ। ତ ଏଇଥିପାଇଁ ଛାଡ଼ିଥିଲେ, ତାଙ୍କର ସେତେବେଳେ ମଧ୍ୟ ଭିତରେ ଉଦ୍ଦେଶ୍ୟ ଥିଲା ଏଇଠି ରଷିଆ, ଚାଇନା ଏବଂ ଭାରତକୁ ପାକିସ୍ତାନକୁ ମହରା କରିକି ଜବତ କରିହେବ। ଏବଂ ସେତେବେଳେ ଭାରତ ଏବଂ ଇସ୍ରାଏଲ, ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ, ଏମାନେ ପାକିସ୍ତାନ ପାଖକୁ ପରମାଣୁ ବୋମା ନ ଯାଉ ଏବଂ କୌଣସି ଇସଲାମିକ୍ କଣ୍ଟ୍ରି ପରମାଣୁ ଶକ୍ତି ସମ୍ପନ୍ନ ନ ହୁଅନ୍ତୁ, ଏହା ପାଇଁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏବଂ ପାକିସ୍ତାନର ଯେଉଁ କବଡ଼ା, ଯେଉଁ ଜାଗାରେ ପରମାଣୁ ବମ୍ ତିଆରି କାରଖାନା ଅଛି, ସେଇଟାକୁ ଉଡ଼େଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। କିନ୍ତୁ ଆକସ୍ମିକ ଭାବରେ ଇନ୍ଦିରା ଗାନ୍ଧୀ ଇଏ ଯେଉଁ ଚୁକ୍ତିନାମା କରିଥିଲେ ଇସ୍ରାଏଲ ସହ, ସେ ଓହରି ଆସିଥିଲେ ଏବଂ ମନା କରିଥିଲେ, ନାହିଁ, ଆକ୍ରମଣ କରାଯିବ ନାହିଁ। ତା କାରଣ ହେଉଛି, ସେତେବେଳେ ଯେଉଁ ରୋନାଲ୍ଡ ରିଗାନ ସେତେବେଳେ ନାଲି ଆଖି ଦେଖେଇଥିଲେ ଇନ୍ଦିରା ଗାନ୍ଧୀଙ୍କ ଉପରେ, ତୁମେ ଯଦି ଆକ୍ରମଣ କର ପାକିସ୍ତାନକୁ, ତାହେଲେ ତୁମକୁ ଏକ ଘରିଆ କରିଦିଆଯିବ, ତୁମର ଅସ୍ତିତ୍ୱ ମେଣ୍ଟେଇ ଦିଆଯିବ। ଏବଂ ଡରରେ ଇନ୍ଦିରା ଗାନ୍ଧୀ ସେତେବେଳେ ଚୁପ୍ ହେଇଥିଲେ। ଆଉ ଯଦି ସେତେବେଳେ ଚୁପ୍ ନ ହେଇଥାନ୍ତେ, ଯଦି ନରେନ୍ଦ୍ର ମୋଦିଙ୍କ ଭଳିଆ ସାହସ ଦେଖେଇକରି ଆଟାକ୍ କରିଥାନ୍ତେ ଏବଂ ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥାନ୍ତେ ଇସ୍ରାଏଲ ସହାୟତାରେ, ତାହେଲେ ହୁଏତ ଭାରତ ପ୍ରତି ଆଜି ପରମାଣୁ ବୋମାର, ଇସଲାମିକ ପରମାଣୁ ବୋମାର ଭୟ ନଥାନ୍ତା। ଏବଂ ସେତେବେଳେ ଯେଉଁ 20 ବର୍ଷ ଧରିକି ସୃଷ୍ଟି କରିଥିଲେ ଆଫଗାନିସ୍ତାନ ଭିତରେ ପାକିସ୍ତାନର ସେନାବାହିନୀ ଯାଇକି କୋକୁଆ ଭୟ, ଆତଙ୍କରାଜ ସୃଷ୍ଟି କରିଥିଲେ, ଏ କଥା ତାଲିବାନ ସରକାର ମନେ ରଖିଛନ୍ତି ଏବଂ ତାର ପ୍ରତିଶୋଧ ନେଉଛନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁ ଖାଇବର ପାସ୍ତୁନ ଅଛି, ସେଠି ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଯଦି ପାସ୍ତୁନ ବୋଲି ସେମାନେ ପରିଚୟ ଦେଉଛନ୍ତି, ତାଙ୍କ ଉପରେ 50 ଟଙ୍କା ଜରିମାନା କରାଯାଉଛି। ତା କାରଣ ପାକିସ୍ତାନ ଚାହୁଁଛି ସେମାନେ ସବୁ ଆତଙ୍କବାଦୀ ହୁଅନ୍ତୁ ଏବଂ ପାକିସ୍ତାନ କଥାରେ ଚାଲନ୍ତୁ। ଯଦି ପାଠ ପଢ଼ିବେ, ଅନ୍ୟ ଆଡ଼ୁ ଚାକିରି କରିବାକୁ ପଳେଇବେ। ଏଭଳି ମାନସିକତା ଏବେ ବି ପାକିସ୍ତାନରେ ଅଛି। ଆମେ ଆସୁଥିଲୁ ଆଫଗାନିସ୍ତାନ କଥା। ପ୍ରିୟ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ସ୍ୱାଧୀନ ହେଇଗଲା। ସ୍ୱାଧୀନ ହେବା ଶାସନକୁ ଆସିଲା। ଆସିଲା ପରେ ଆଫଗାନିସ୍ତାନର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଥିଲା ସେତେବେଳେ। କାରଣ ତା ପାଖରେ ଯେଉଁ ଗଚ୍ଛିତ ଡଲାର ଥିଲା, ତାକୁ ଆମେରିକା ଫ୍ରିଜ୍ କରିଦେଇଥିଲା ଏବଂ ସବୁ ଦେଶ ଏକତ୍ରିତ ହୋଇକି ତାଲିବାନକୁ ଗୋଟେ ଆତଙ୍କବାଦ ବୋଲି ପରିଚୟ ଦେଇଥିଲେ ଏବଂ କେହି ମାନ୍ୟତା ଦେଉନଥିଲେ। କୌଣସି ଦେଶ ସହ ତାର ସମ୍ପର୍କ ନଥିଲା, ଆଜି ବି ନାହିଁ। କିନ୍ତୁ ଭାରତ ମାନବିକତା ନାଁରେ ମାନବୀୟ ସହାୟତା ପ୍ରଦାନ କରୁଥିଲା ଏବଂ ଆମେ ଆପଣଙ୍କୁ କହିଲୁ କେମିତି ହଜାର ହଜାର ଆରବ ଡଲାର ସେଠି ଇନଭେଷ୍ଟ କରିଛି। ତ ଏଇ ସ୍ଥିତିରେ ଭାରତକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଥିଲା ତାଲିବାନ। ସେ ସବୁ ସିନା ଠିକ୍ ଥିଲା। ତାଲିବାନ ବୁଝିଲା ଯେ ବନ୍ଧୁକ ବିନାରେ ଶାସନ କରାଯାଇପାରେ, କିନ୍ତୁ ଗୁଡ୍ ଗଭର୍ଣ୍ଣାନ୍ସ, ଶାସନ କରିବା ପାଇଁ ଗୁଡ୍ ଗଭର୍ଣ୍ଣାନ୍ସର ଆବଶ୍ୟକତା ଅଛି ଏବଂ ଆର୍ଥିକ ଅର୍ଥର ଆବଶ୍ୟକତା ଅଛି। ଆଫଗାନିସ୍ତାନରେ ଫଳ ସପ୍ଲାଏ କରିବାରେ, ରପ୍ତାନି କରିବାରେ ଏକ ନମ୍ବର ଥିଲା ଏବଂ ସେଠୁ ଖେଜୁରୀ ଇତ୍ୟାଦି ଇତ୍ୟାଦି ରପ୍ତାନି ହୁଏ ଏବଂ ଗହମ ଚାଷ ମଧ୍ୟ ହୁଏ। କିନ୍ତୁ ଯେଉଁ ଯେତେବେଳେ ସେଠି ଦୀର୍ଘ 30-35 ବର୍ଷ ଧରିକିରି ରାଜ ଚାଲିଲା, ରଷିଆ ପ୍ରଥମେ, ତାପରେ ଆମେରିକା, ଆମେରିକା ସହାୟତାରେ ପାକିସ୍ତାନ, ଟିଟିପି, ତାଲିବାନ, ଏଥିରେ ଧ୍ୱଂସ ହେଇଛି ସମ୍ପୂର୍ଣ୍ଣ ଭାବରେ ଅର୍ଥନୀତି ଏବଂ ଚାଷବାସ ସବୁ ଲୋକ ଭୁଲି ଯାଇଛନ୍ତି। ଏବେ ରୁଟି ପାଇଁ ହାହାକାର ହେଉଛନ୍ତି ଏବଂ ଯେତେବେଳେ ପେଟ ନ ପୁରିବ, ସେତେବେଳେ ଶାସନ କିଏ କରିବ? ତେଣୁ ଖଣ୍ଡେ ରୁଟି ପାଇଁ ପ୍ରଥମେ ତାଙ୍କର ଯେଉଁ ସେତେବେଳେ ଧର୍ମପିତା ସାଜିଥିଲେ ପାକିସ୍ତାନ ପାଖରେ ହାତ ପତିଲା। ପାକିସ୍ତାନ କହିଲା, ବାବୁ, ମୁଁ ତ ରୁଟି ଖୋଜୁଛି, ରୁଟି କେଉଁଠି ଆଣିବି? ମୁଁ ତ ବଡ଼ ଭିକାରୀ। ତାପରେ ଚାଇନା ପାଖକୁ ଗଲା। ଚାଇନା ବଡ଼ ବଡ଼ କଥା କହିଲା ଏବଂ ଚାଇନା ବଡ଼ ବଡ଼ କଥା ହେଇସାରିଲା ପରେ ସେଠି କିଛି ଖଣ୍ଡେ ରୁଟି ବି ଦେଲାନି। ଚାଇନାର ପ୍ରକୃତ ଉଦ୍ଦେଶ୍ୟ ଥିଲା ସେଠି ଯେଉଁ ଅଛି 3 ଟ୍ରିଲିୟନ ଡଲାର ଖଣିଜ ପଦାର୍ଥ, ସେଗୁଡ଼ିକୁ କେମିତି ଆଣିବ ଏବଂ ସେଇଥିପାଇଁ ସେଠି ବ୍ୟବସାୟିକ ଦୃଷ୍ଟିରେ, ଲୋଲୁପ ଦୃଷ୍ଟିରେ ଆଫଗାନିସ୍ତାନ ସେ ଡିଲ୍ କରିବା ଆରମ୍ଭ କଲା। ଚିନ୍ତା ବଢ଼ିଲା ଏବଂ ଯେଉଁ ଭାରତକୁ ସେ ମନା କରୁଥିଲା, ତୁମେ ଭାରତ ସହ ଆମର କିଛି ସମ୍ପର୍କ ରହିବ ନାହିଁ, ସେ ଅନୁଭବ କଲା ଯେ ମାନବୀୟ ସହାୟତା କରୁଥିବା ଭାରତ ନିଶ୍ଚିତ ଭାବରେ ଆମର ମଙ୍ଗଳ ଚାହୁଁଛି ଏବଂ ସିଧାସଳଖ ଭାରତ ସହ ସମ୍ପର୍କ ରଖିଲା ଏବଂ ଭାରତ ସହ ସମ୍ପର୍କ ହେବା ପୂର୍ବରୁ ରଷିଆ ପାଖକୁ ଗଲା ଏବଂ ରଷିଆ ପ୍ଲାନିଂରେ ଏଠି ତାଙ୍କର ବୈଦେଶିକ ମନ୍ତ୍ରୀ ସ୍ୱାଧୀନ ହେଇକି ରହିଲେ ଏବଂ ତାପରେ ପାକିସ୍ତାନ ସହ ଯୁଦ୍ଧ ହେଲା। ଏବଂ ବର୍ତ୍ତମାନର ସ୍ଥିତି ଏଇଆ, ଯେଉଁ ଭାରତକୁ ଆଫଗାନିସ୍ତାନ ଦିନେ ଶତ୍ରୁ ବୋଲି ଭାବୁଥିଲା, ସେ ବର୍ତ୍ତମାନ ତାକୁ ଅତ୍ୟନ୍ତ ମିତ୍ର ବୋଲି ଭାବୁଛି ଏବଂ କାବୁଲ ବର୍ତ୍ତମାନ ଭାରତ ନୂଆଦିଲ୍ଲୀର ଇନଷ୍ଟ୍ରକ୍ସନରେ ଚାଲିଛି। ୟାଠୁ ବଡ଼ କୂଟନୀତି କ'ଣ ଥାଇପାରେ, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଭାରତ ପୂର୍ବରୁ ଭାରତ ଏବଂ ଆଫଗାନିସ୍ତାନର ବୈଦେଶିକ ସ୍ତରରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆତାଉଲ୍ଲାହ ଓମରି ଏବଂ ଭାରତର ବୈଦେଶିକ ବିଭାଗ ସଚିବ କିରଣ ଯାଦବ, ୟାଙ୍କ ଭିତରେ କାବୁଲର ଗୁପ୍ତ ବୈଠକ ହେଲା। ଏ ବୈଠକରେ ଆଫଗାନିସ୍ତାନ କହିଲା ଯେ ଆମେ ଖାଇବୁ କ'ଣ, ଆମକୁ କିଛି ଅର୍ଥ ଦିଅ। ଏଇ ଦିନକୁ ଅପେକ୍ଷା କରିଥିଲା ଭାରତ ଏବଂ ଆଫଗାନିସ୍ତାନ ଆମକୁ ତାର ସହାୟତା ମାଗୁ ଏବଂ ସହାୟତା ଆମେ ଦେବୁ। କ'ଣ ସହାୟତା ଦେଲେ? ସେଠି କିରଣ ଯାଦବ ସ୍ପଷ୍ଟ ଭାବରେ କହିଲା, ଆମେ ତୁମକୁ ଡଲାର, ଟଙ୍କା, ଅର୍ଥ କିଛି ଦେଇପାରିବୁ ନାହିଁ, କିନ୍ତୁ ତୁମକୁ ପାରମାନେଣ୍ଟ ଚଳିବା ପାଇଁ ତୁମକୁ ଟେକ୍ନୋଲୋଜି ଦେବୁ ଏବଂ ତୁମକୁ ଏଠି ଲାଟେଷ୍ଟ ଏମିତି ଏଇ ଜଳବାୟୁର ଯେମିତି ଚାଷ ହେଇପାରିବ, ଏଇ ଜଳବାୟୁର ଯେମିତି ଫଳ ଚାଷ ହେଇପାରିବ, ସବୁ ପ୍ରକାର ଚାଷ ହେଇପାରିବ ଏବଂ ତୁମର ଯେମିତି ଅର୍ଥନୀତି ଆଗକୁ ବଢ଼ିପାରିବ, ରୁଟି ଖାଇବାକୁ ମିଳିବ ଏବଂ ତୁମର ଯେମିତି ସାମରିକ କ୍ଷେତ୍ରରେ ତୁମେମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବ, ଏ ବ୍ୟବସ୍ଥା ଆମେ କରିବୁ ଏବଂ ଏହା ପାଇଁ ଆଫଗାନିସ୍ତାନ ହିନ୍ଦୁ ରିସର୍ଚ୍ଚ ସେଣ୍ଟରଟେ ଖୋଲିବୁ। ଏଥିରେ ଏକଦମ ରାଜି ହେଇଗଲା ଆଫଗାନିସ୍ତାନ।
ଏବଂ ସେ ଦେଖିଲା ହିଁ ଭାରତ ସେ ଦେଶ ନୁହେଁ ଯେ ଚାଇନା ଆସିଛି, ଆମେରିକା ଆସୁଛି, ଆମେରିକା ଚାହୁଁଛି ଏଠି ବାଗ୍ରାମ ନେଇଯିବ ଏବଂ ଭାରତକୁ ସେ ତେଣୁ ଦେଇଦେଲା। କାରଣ ଭାରତ ଆମେରିକା ଜାଣିଛି ବାଗ୍ରାମ ନେଲେ ତାର ତିନି ପ୍ରକାର ଲାଭ ହେବ। ତେଣୁ ପାକିସ୍ତାନକୁ ଲଗେଇକି ଆଫଗାନିସ୍ତାନ ଉପରେ ବାରମ୍ବାର ଆକ୍ରମଣ କରାଉଛି ଏବଂ ସେଇଥିପାଇଁ ସେଇ ଭୟରେ କୁଆଡ଼େ ଆମେରିକା ନେଇଯିବ ବାଗ୍ରାମକୁ ଜବରଦସ୍ତି କରିକି ଭାରତକୁ ହ୍ୟାଣ୍ଡ ଓଭର କରିଦେଇଛି। ବର୍ତ୍ତମାନ ଆମ ଆଫଗାନିସ୍ତାନ ଚିନ୍ତା କରୁଛି ଏବଂ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ ଯେ ଯେନ କେନ ପ୍ରକାରେଣ ଆମକୁ ଦରକାର ବାଗ୍ରାମ, ଆମେରିକା କହିଛି, ଆମର ଧର୍ମ ବାପା କହିଛି, କିନ୍ତୁ ସେଇଟା ଆଉ ସମ୍ଭବ ନୁହେଁ। ତ ବର୍ତ୍ତମାନ ସ୍ଥିତି ଏମିତି ହେଉଛି, ଯେତେବେଳେ ପାକିସ୍ତାନର ଇଚ୍ଛା ବିରୁଦ୍ଧରେ ଭାରତ ସହ ସମ୍ପର୍କ ବୃଦ୍ଧି କଲା ଏବଂ ଦୁଇ ଜଣଙ୍କର ଚୁକ୍ତି ଅନୁସାରେ କାବୁଲରେ ଆଫଗାନ ହିନ୍ଦୁ ରିସର୍ଚ୍ଚ ସେଣ୍ଟର ଖୋଲା। ଆମେ ତା ଦୃଶ୍ୟ ଦେଖାଉଛୁ, ଗର୍ବ କରୁନାହାନ୍ତି ପ୍ରିୟ ଦର୍ଶକ? ତିରଙ୍ଗା ଉଡ଼ୁଛି, ଉପରେ ଲେଖା ହେଇଛି ଆଫଗାନିସ୍ତାନ ହିନ୍ଦୁ ରିସର୍ଚ୍ଚ ସେଣ୍ଟର। ପୁଣି କେଉଁଠି? କାବୁଲରେ। ପାକିସ୍ତାନ ଡେଇଁକିରି ଆଫଗାନିସ୍ତାନ ରାଜଧାନୀରେ ଯେତେବେଳେ ଏଭଳି ହେଉଛି, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ହିନ୍ଦୁ କ'ଣ ଗର୍ବ କରୁନାହିଁ? ପ୍ରିୟ ଦର୍ଶକ, ଆପଣ କ'ଣ ଗର୍ବ କରୁନାହାନ୍ତି? ତ ସେଠି ଯେତେବେଳେ ଏକଥା ପାକିସ୍ତାନ ଏବଂ ଅନ୍ୟ ରାଷ୍ଟ୍ର ତରଫରୁ ପଚରାଗଲା, ତୁମେ ଜଣେ ପ୍ରଚଣ୍ଡ ଇସଲାମବାଦୀ ରାଷ୍ଟ୍ର, ଏଠି ହିନ୍ଦୁ ଶବ୍ଦ କାହିଁକି ଲେଖାଗଲାନି, ଭାରତ ସହ କାହିଁକି ଲଢ଼ୁଛୁ ଆପଣଙ୍କର ହେଲା? ସିଧାସଳଖ ଆଫଗାନିସ୍ତାନ କହିଲା, ଭାରତ ଲୋଲୁପ ଦୃଷ୍ଟି ଆମକୁ ଦେଖୁନାହିଁ, ଭାରତ ଆମକୁ ଲାଟେଷ୍ଟ ଟେକ୍ନୋଲୋଜି ଦେଉଛି, ଭାରତ ଆମ ଜଳବାୟୁକୁ କେମିତି ଜଲ୍ଦି ହେଇପାରିବ, ଏଠି ଚାଷ ହେଇପାରିବ ଏବଂ ଆମ ଜଳବାୟୁ ଏଇଟା ରହିପାରିବ, ସେଭଳିଆ ଟେକ୍ନିକ୍ ଦେବା ପାଇଁ ଠିଆ କରୁଛି। ଆମେ କେମିତି ଲାଟେଷ୍ଟ ମଡ଼େଲର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିବା, ସେ ବ୍ୟବସ୍ଥା ଭାରତ ରିସର୍ଚ୍ଚ ସେଣ୍ଟରରେ କରୁଛି। ତେଣୁ ଭାରତକୁ ଆମେ ଦେବୁ। ଭାରତ କ'ଣ କହିଲା ଯେ ଆମର ଆବଶ୍ୟକତା ନାହିଁ ତୁମର ଭୂମିଜ ଖଣିଜ ସମ୍ପଦ, ଆମର ଦରକାର ନାହିଁ ତୁମର ସହାୟତା, ଆମର ଦରକାର ନାହିଁ ତୁମକୁ ନେଇକି କେଉଁଠି ଭଡ଼ାରେ ସୈନ୍ୟ ବ୍ୟବହାର କରିବୁ, ଆମର କିଛି ଦରକାର ନାହିଁ। ଆମେ ରାସ୍ତା କରୁଛୁ, ଆମେ ତୁମକୁ ସଲମାନ ଡ୍ୟାମ୍ କରିଦେବୁ, ଆହୁରି ଯେଉଁଠି ଆବଶ୍ୟକ ପଡ଼େ ସବୁ ଡ୍ୟାମ୍ କରିବୁ, ତୁମକୁ ବିଦ୍ୟୁତ ଦେବୁ, ତୁମକୁ ଚାଷ କରିବା ପାଇଁ ପାଣି ଦେବୁ ଏବଂ ତୁମେ ମଣିଷ ଭଳି ମଣିଷ ହେଇକି ରୁହ, ସଭ୍ୟତା ସମ୍ପନ୍ନ ହୁଅ, ଉଗ୍ରବାଦ ଛାଡ଼, ବନ୍ଧୁକ ମୁନ ଛାଡ଼। ଆଫଗାନିସ୍ତାନରୁ ଯଦି ଶୀର୍ଷ ପହଞ୍ଚିବାକୁ ପଡ଼ୁଛ, ତାହେଲେ ତୁମେ ଶାନ୍ତି ବାର୍ତ୍ତାବହ, ବିକାଶମୁଖୀ କାମ କର, ଯେମିତି ବିକଶିତ ହେବ ଆଫଗାନିସ୍ତାନ। ଏ ପ୍ରସ୍ତାବ ତାଲିବାନ ସହଜରେ ଗ୍ରହଣ କରିଛି ଏବଂ ସ୍ପଷ୍ଟ ଭାବରେ ସେ ଅନୁଭବ କରୁଛି ଭାରତ ସାମ୍ରାଜ୍ୟବାଦ, ସାମନ୍ତବାଦ ପ୍ରଥା ନାହିଁ କିମ୍ବା ସାମ୍ରାଜ୍ୟବାଦ ଆସିବାକୁ ଚେଷ୍ଟା କରୁନି। ଏବଂ ଭାରତ ସ୍ପଷ୍ଟ ଭାବରେ କହିଛି, ଏଠି ଯେଉଁ ମିନେରାଲ୍ସ ଅଛି, ଯେଉଁ ଆମେରିକାର ସଂସ୍ଥାକୁ କରିଥିଲା ଯେ 3 ଟ୍ରିଲିୟନ ଡଲାରର ମୂଲ୍ୟର ସେଠି ଖଣିଜ lithium and rare earth mineral ସେଠି ଭର୍ତ୍ତି ହେଇକି ରହିଛି। ଏ ତ ଯେକୌଣସି ମୁହୂର୍ତ୍ତରେ ବାହାରି ପାରିବ ଏବଂ ଯେତେବେଳେ ବାହାରିବ, ସେତେବେଳେ ଯେଉଁ ଭାରତ ତାକୁ ନେଇକରି ଆସିବ, ଯେ ଯେତିକି କର ରେଭିନ୍ୟୁ ଆଫଗାନିସ୍ତାନ ଦେବା କଥା ଦେଇକରି ଆଣିବ ଏବଂ ଏଇଭଳି ଭରସାଟା ମଧ୍ୟ ଆଫଗାନିସ୍ତାନ ଭାରତ ଉପରେ କରିଛି। ତେଣୁ ସେଠି ୟାକୁ ଦେଖିକରି ଚାଇନା ହୃଦକମ୍ପନ ହେଉଛି। ସେ ଗୁଡ଼ାଏ ଟଙ୍କା ସେଠି ଖର୍ଚ୍ଚ କରିଛି, କାରଣ ତାର ବାଟ ସେ ବାର ସେ ନେଇକି ଯାଇଥାନ୍ତା ମଧ୍ୟ ଏସିଆ ଏବଂ ୟୁରୋପ ସଂଘ ସହ ବ୍ୟବସାୟ କରିଥାନ୍ତା ସଡ଼କ ପଥରେ, ସେଟା ବର୍ତ୍ତମାନ ଅବରୋଧ ହେବାକୁ ଯାଉଛି। ତେଣୁ ଚାଇନା ମଧ୍ୟ ରକ୍ତର ଚାଉଳ ଚୋବାଉଛି। ଏପଟେ ପାକିସ୍ତାନ ଭାବିଥିଲା ଯେ ତା ଇଚ୍ଛା ଅନୁସାରେ, ତା ନିର୍ଦ୍ଦେଶ ଅନୁସାରେ କାବୁଲ ଚାଲିବ, ତାଲିବାନ ଚାଲିବ। ତା ପାଇଁ ସେ ବହୁ ପଇସା ଖର୍ଚ୍ଚ କରୁଛି, ଶ୍ରମ ଦେଇଛି। କିନ୍ତୁ ପାକିସ୍ତାନର ଅସଲ ଉଦ୍ଦେଶ୍ୟ, ସେ ନିଜେ କିଛି ସେଠି ଉପକୃତ ସେଠି କିଛି ହେବନି, ଆମେରିକାକୁ ପୋଷେଇବ ଏବଂ ଆମେରିକା ସେଠି ମୂଲ୍ୟବାନ ଖଣିଜ ପଦାର୍ଥ ନେବ, ସେଠୁ ଦଲାଲି କରିବେ ମୁନିର ଏବଂ ଆସିବେ ଯେଉଁ ତାଙ୍କର ପ୍ରଧାନମନ୍ତ୍ରୀ ସେହବାଜ ସରିଫ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଠି ଥିଲା। ଏବଂ ଏ କଥା ଯେ ଆମେରିକାକୁ ପୋଷିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି, ଏ କଥା ତାଲିବାନ କର୍ତ୍ତୃପକ୍ଷ ଜାଣିପାରିଲେ ଏବଂ ଯାହା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଲେ। ଏବଂ ଆହୁରି ଗୋଟେ ପାକିସ୍ତାନ ଯେଉଁ ଅଭିଯୋଗ କରୁଛି ଯେ ଭାରତ କଥାରେ ଆଫଗାନିସ୍ତାନର ତାଲିବାନ ଏଠି ଯେଉଁ ଡୁରାଣ୍ଡ ସୀମାକୁ ମାନୁନାହିଁ, ହୁଏତ ସତ ହେଇପାରେ। କାରଣ ଭାରତ ହୁଏତ ଭାବିଥାଇପାରେ ଆମ ସୀମାନ୍ତରେ ପାକିସ୍ତାନ ଯେମିତି ସବୁବେଳେ ଆମକୁ ଟେନସନ୍ ରଖୁଛି, ଗୋଳାବାରୁଦ ପକାଉଛି, ଉଗ୍ରବାଦ ପଠାଉଛି, ସେମିତି ତା ସୀମାରେ ସେ ବ୍ୟସ୍ତ ରହିଯାଉ, ଯାହାଦ୍ୱାରା ଭାରତ ଟିକେ ଶାନ୍ତିରେ ରହିବ। ଆଫଗାନିସ୍ତାନ ଏବଂ ଏଠି ଆଫଗାନିସ୍ତାନ ତାର ନିଜର ଦାବିଟା, ନ୍ୟାଯ୍ୟ ଦାବିଟା ମାନୁଛି। କାରଣ ଯେଉଁ ଡୁରାଣ୍ଡ କଥା କୁହାଯାଉଛି, ଡୁରାଣ୍ଡ ଲାଇନ୍ ୟାକୁ ମାନୁନାହିଁ ଆଫଗାନିସ୍ତାନ। ଦୀର୍ଘ ଦିନ ଧରି ଚୁପ୍ ହେଇଥିଲା। ଯେବେଠୁ ସେଠି ଦିଲ୍ଲୀର ଇଣ୍ଟରଫେୟାର କରୁଛି, ଭାରତର ଇଣ୍ଟରଫେରେନ୍ସ ଅଛି, ସେବେଠୁ ସେ ଡୁରାଣ୍ଡ ସୀମାକୁ ମାନୁନାହିଁ। ତେଣୁ ଆମ ପାକିସ୍ତାନ ଅବଜେକ୍ସନ୍ କରିବା, ଅବିଶ୍ୱାସ କରିବା ସ୍ୱାଭାବିକ, ଭାରତ ଉପରେ ଅଭିଯୋଗ କରିବା ମଧ୍ୟ ସ୍ୱାଭାବିକ ଏବଂ ଏଇଟା ମଧ୍ୟ ହେବା ସ୍ୱାଭାବିକ। ଯଦି ଭାରତ ସରକାର ଏଇଟା କରୁଥିବେ, ତାହେଲେ ଠିକ୍ କରୁଛନ୍ତି। ଅପରପଟରେ ଟିଟିପିକୁ ବ୍ୟାନ୍ କରିବା ପାଇଁ କହୁଛି ପାକିସ୍ତାନ ଆଫଗାନିସ୍ତାନକୁ, ମାନୁନାହିଁ ଆଫଗାନିସ୍ତାନ। କାରଣ ସେ କହୁଛି ଟିଟିପି ତମେ ତିଆରି କରିଥିଲ ଏବଂ ଟିଟିପି ବର୍ତ୍ତମାନ ଆଫଗାନିସ୍ତାନର ସ୍ୱାର୍ଥ ପାଇଁ ଲଢ଼ୁଛି, ଆମେ କାହିଁ ତାଙ୍କୁ କରିବୁ? ଏବଂ ତୁମେ ତୁମ ଦେଶ ଭିତରେ ଦେଖ, ଖାଇବର ସ୍ଥାନରେ ତୁମର ଟିଟିପି ଅଛନ୍ତି, ତାଙ୍କୁ ତୁମେ କଣ୍ଟ୍ରୋଲ କର, ଆମେ କେମିତି କଣ୍ଟ୍ରୋଲ କରିବୁ?
ତ ଏଇ ଯେଉଁ ସ୍ଥିତି ଅଛି, ପାକିସ୍ତାନ ବର୍ତ୍ତମାନ ତାଲିବାନ ସହ ଲଢ଼ିବାର ସମୟ ପଳେଇଯିବ। ଚିନ୍ତା କରିପାରିବନି ଭାରତକୁ କେମିତି ପୋଷିବ, ଭାରତକୁ କେମିତି ଆତଙ୍କବାଦ ପୋଷେଇବ ଏବଂ ଜାମ୍ମୁ କାଶ୍ମୀରକୁ କେମିତି ନିଜର କରିବ। ଏଇଟା ହେଉଛି ଭାରତର କୂଟନୈତିକ ବିଜୟ ଏବଂ ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତିର ସୁଫଳ। ଏବଂ ଆଗାମୀ ଦିନରେ ଆଫଗାନିସ୍ତାନ ଯେଉଁ କହୁଛି ଯେ ପିଓକେ ସହିତ ଆଫଗାନିସ୍ତାନର ସୀମା ଲାଗିକି ରହିଛି, ପିଓକେ ଭାରତବର୍ଷର, ସେଇପଟରେ ରାସ୍ତା କରିକି ସିଧାସଳଖ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ, ୟୁରୋପ ସାଙ୍ଗେ ଭାରତ ବ୍ୟବସାୟ କରୁ, ଆମର ସହଯୋଗ ରହିବ। ଏଇଟା ବଡ଼ ବାର୍ତ୍ତା ଦେଉଛି ଏବଂ ବହୁତ ଶୀଘ୍ର ଆଫଗାନିସ୍ତାନ ତରଫରୁ ପିଓକେରେ ଲଢ଼େଇ ହେବ ଏବଂ ପିଓକେକୁ ଆଫଗାନିସ୍ତାନ ଭାରତ ସହାୟତାରେ ଅକୁପାୟ କରିକି ଯଦି ଭାରତକୁ ଦେଇଦେବ, ଏଭଳି ଆଶଙ୍କା ମଧ୍ୟ, ଆଶା ମଧ୍ୟ କରାଯାଇପାରେ। ନମସ୍କାର।